ପିଲାମାନେ, ଆଜିର ଏଇ ପ୍ରଥମ ଶ୍ରେଣୀର ସଂସ୍କୃତ କାଳାଂଶକୁ ତମମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରଥମ ଶ୍ରେଣୀର ସରସ୍ୱତୀ ସଂସ୍କୃତ ଭାଷା ସୋପାନମ ବହିର ଖାଦ୍ୟଦ୍ରବ୍ୟାଣୀ ବିଷୟରେ ପଢ଼ିବା। କେତେ ଗୁଡ଼ିଏ ଖାଦ୍ୟଦ୍ରବ୍ୟର ନାମ ଆମେ ଆଜି ସଂସ୍କୃତରେ ଜାଣିବା। ତାହେଲେ ଦେଖିବା ପିଲାମାନେ, କ'ଣ ଏଇଟା? କ'ଣ ହେଉଛି? ଭାତ। ଭାତକୁ ତାହେଲେ ଆମେ ସଂସ୍କୃତରେ କ'ଣ କହିବା? ଭାତକୁ ଆମେ ସଂସ୍କୃତରେ ଅନ୍ନମ ବୋଲି କହିବା। କ'ଣ କହିବା? ଭାତକୁ ଆମେ ସଂସ୍କୃତରେ ଅନ୍ନମ ବୋଲି କହିବା। ଅନ୍ନମକୁ ତାହେଲେ ମାତୃଭାଷାରେ କ'ଣ କହିବା? ଅନ୍ନମକୁ ଆମେ ମାତୃଭାଷାରେ ଭାତ ବୋଲି କହିବା। କ'ଣ? ଆମେ ଯେଉଁ ଭାଷାରେ କହୁ ସେଇଟା ହେଉଛି ମାତୃଭାଷା। ଅନ୍ନମକୁ ଆମେ ମାତୃଭାଷାରେ ଭାତ ବୋଲି କହିବା। ଭାତକୁ ଆମେ ସଂସ୍କୃତ ଭାଷାରେ ଅନ୍ନମ ବୋଲି କହିବା। ଜାଣିପାରିଲ ପିଲାମାନେ? ତାହେଲେ ପିଲାମାନେ କହିଲ, ଏଇଟା କ'ଣ? ଏଇଟା ସମସ୍ତେ ଖାଅ ନା? ଏଇଟା ତୁମେ ପ୍ରତିଦିନ ଖାଉଥିବ। କହିଲ, ଏଇଟା କ'ଣ? ହଁ, ଠିକ୍ କହିଲ, ଏଇଟା ହେଉଛି ଡାଲି। ଡାଲିକୁ ଆମେ ସଂସ୍କୃତ ଭାଷାରେ କ'ଣ କହିବା? ଡାଲିକୁ ଆମେ ସଂସ୍କୃତ ଭାଷାରେ କ'ଣ କହିବା? ଦାଲମ ବୋଲି କହିବା। କ'ଣ କହିବା? ଦାଲମ ବୋଲି କହିବା। ଦାଲମକୁ ମାତୃଭାଷାରେ କ'ଣ କହିବା? ଦାଲମକୁ ଆମେ ମାତୃଭାଷାରେ ଡାଲି ବୋଲି କହିବା। କ'ଣ କହିବା? ଡାଲି ବୋଲି କହିବା। ବୁଝିପାରିଲ? ଏଇଟା କ'ଣ ପିଲାମାନେ? ହଁ, ଏଇଟା କ'ଣ? ଏଇଟା ହେଉଛି ତରକାରୀ। ତରକାରୀକୁ ଆମେ ସଂସ୍କୃତରେ କ'ଣ କହିବା? ତରକାରୀକୁ ଆମେ ସଂସ୍କୃତରେ ବ୍ୟଞ୍ଜନମ ବୋଲି କହିବା। କ'ଣ କହିବା? ବ୍ୟଞ୍ଜନମ ବୋଲି କହିବା। ବ୍ୟଞ୍ଜନମକୁ ମାତୃଭାଷାରେ କ'ଣ କହିବା? ବ୍ୟଞ୍ଜନମକୁ ମାତୃଭାଷାରେ ତରକାରୀ ବୋଲି କହିବା। କ'ଣ କହିବା? ତରକାରୀ ବୋଲି କହିବା। ବୁଝିପାରିଲ? ଏଇଟା କ'ଣ ପିଲାମାନେ? ଏଇଟା କ'ଣ? ଏଇଟା ସମସ୍ତଙ୍କର ପ୍ରିୟ ନା? ଭଜା। ତାହେଲେ ଭଜାକୁ ଆମେ ସଂସ୍କୃତରେ କ'ଣ କହିବା? ଭଜାକୁ ଆମେ ସଂସ୍କୃତରେ ଭର୍ଜମ ବୋଲି କହିବା। କ'ଣ କହିବା? ଭଜାକୁ ଆମେ ସଂସ୍କୃତରେ ଭର୍ଜମ ବୋଲି କହିବା। କ'ଣ କହିବା? ଭର୍ଜମ ବୋଲି କହିବା। ଭର୍ଜମକୁ ମାତୃଭାଷାରେ କ'ଣ କହିବା? ଭର୍ଜମକୁ ମାତୃଭାଷାରେ ଭଜା ବୋଲି କହିବା। କ'ଣ କହିବା? ଭଜା ବୋଲି କହିବା। ବୁଝିପାରିଲ? ଏଇଟା କ'ଣ ପିଲାମାନେ? ଏଇଟା ଖାଅ ନା ସମସ୍ତେ? ହଁ, ତାହେଲେ ଏଇଟା କ'ଣ? ହଁ, ଠିକ୍ କହିଲ, ଏଇଟା ହେଉଛି ଖଟା। ଖଟାକୁ ଆମେ ସଂସ୍କୃତରେ କ'ଣ କହିବା? ଖଟାକୁ ଆମେ ସଂସ୍କୃତରେ କହିବା ଅମ୍ଳମ ବୋଲି। କ'ଣ? ଅମ୍ଳମ। ଖଟାକୁ ସଂସ୍କୃତରେ ଅମ୍ଳମ କୁହାଯାଏ। କ'ଣ କୁହାଯାଏ? ଅମ୍ଳମ କୁହାଯାଏ। ଅମ୍ଳମକୁ ଆମେ ମାତୃଭାଷାରେ କ'ଣ କହିବା? ଅମ୍ଳମକୁ ଆମେ ମାତୃଭାଷାରେ ଖଟା ବୋଲି କହିବା। କ'ଣ କହିବା? ମାତୃଭାଷାରେ ଖଟା କହିବା। ଖଟାକୁ ସଂସ୍କୃତ ଭାଷାରେ ଅମ୍ଳମ ବୋଲି କହିବା। ବୁଝିପାରିଲ? ଏଇଟା କ'ଣ ପିଲାମାନେ? ଏଇଟା ସମସ୍ତେ ଖାଇଛ? ହଁ, କେମିତି ଲାଗେ? ମିଠା ଲାଗେ ନା? ତାହେଲେ କହିଲ, ଏଇଟା କ'ଣ? ହଁ, ସମସ୍ତେ ତାହେଲେ ଖାଇଛ, ଜାଣିଛ। ଆଉ ଏଇଟା ହେଉଛି କ୍ଷୀରି। କ୍ଷୀରିକୁ ଆମେ ସଂସ୍କୃତରେ କ'ଣ କହିବା? କ୍ଷୀରିକୁ ଆମେ ସଂସ୍କୃତରେ କ'ଣ କହିବା? ପାୟସମ ବୋଲି କହିବା। କ'ଣ କହିବା? ପାୟସମ ବୋଲି କହିବା। ପାୟସମକୁ ମାତୃଭାଷାରେ କ'ଣ କହିବା? ପାୟସମକୁ ମାତୃଭାଷାରେ କ୍ଷୀରି ବୋଲି କହିବା। କ'ଣ କହିବା? କ୍ଷୀରି ବୋଲି କହିବା। ପାୟସମକୁ ମାତୃଭାଷାରେ କ୍ଷୀରି କହିବା। କ୍ଷୀରିକୁ ସଂସ୍କୃତ ଭାଷାରେ ପାୟସମ ବୋଲି କହିବା। ବୁଝିପାରିଲ? ଏଇଟା କ'ଣ ପିଲାମାନେ? ଏଇଟା ସମସ୍ତେ ଖାଅ? ତାହେଲେ ପିଲାମାନେ, ଏଇଟା କ'ଣ? ହଁ, ଠିକ୍ କହିଛ, ଶାଗ। ଶାଗକୁ ଆମେ ସଂସ୍କୃତରେ କ'ଣ କହିବା? ଶାଗକୁ ଆମେ ସଂସ୍କୃତରେ ଶାକମ କହିବା। କ'ଣ କହିବା? ଶାଗକୁ ଆମେ ସଂସ୍କୃତରେ ଶାକମ ବୋଲି କହିବା। ଶାକମକୁ ମାତୃଭାଷାରେ କ'ଣ କହିବା? ଶାକମକୁ ମାତୃଭାଷାରେ ଶାଗ ବୋଲି କହିବା। କ'ଣ କହିବା? ଶାକମକୁ ମାତୃଭାଷାରେ ଶାଗ ବୋଲି କହିବା। ଶାଗକୁ ସଂସ୍କୃତ ଭାଷାରେ ଶାକମ ବୋଲି କହିବା। ବୁଝିପାରିଲ? ଏଇଟା କ'ଣ ପିଲାମାନେ? ଏଇଟା କ'ଣ? ଏଇଟା ହେଉଛି, ହଁ, ଠିକ୍ କହିଲ, ରୁଟି। ରୁଟିକୁ ଆମେ ସଂସ୍କୃତରେ କ'ଣ କହିବା? ରୁଟିକୁ ଆମେ ସଂସ୍କୃତରେ ରୋଟିକା କହିବା। କ'ଣ କହିବା? ରୋଟିକା କହିବା। ରୋଟିକାକୁ ମାତୃଭାଷାରେ କ'ଣ କହିବା?
ରୋଟିକାକୁ ମାତୃଭାଷାରେ ରୋଟି କହିବା। କ'ଣ କହିବା? ରୋଟିକାକୁ ମାତୃଭାଷାରେ ରୋଟି ବୋଲି କହିବା। କ'ଣ କହିବା? ରୋଟି ବୋଲି କହିବା। ଏଇଟା କ'ଣ ପିଲାମାନେ? କ'ଣ ପରଟା ଖାଇଛ? ଭଲ ଲାଗେ? ତାହେଲେ ଏଇଟା ପରଟା। ପରଟାକୁ ଆମେ ସଂସ୍କୃତରେ କ'ଣ କହିବା? ପରଟାକୁ ଆମେ ସଂସ୍କୃତରେ କ'ଣ କହିବା? ପରଟାକୁ ସଂସ୍କୃତରେ ଆମେ ପ୍ରରୋଟିକା କହିବା। କ'ଣ କହିବା? ପ୍ରରୋଟିକା। ପ୍ରରୋଟିକାକୁ ମାତୃଭାଷାରେ କ'ଣ କହିବା? ପ୍ରରୋଟିକାକୁ ମାତୃଭାଷାରେ କ'ଣ କହିବା? ପରଟା ବୋଲି କହିବା। କ'ଣ କହିବା? ପରଟା। ପରଟାକୁ ସଂସ୍କୃତ ଭାଷାରେ କ'ଣ କହିବା? ପ୍ରରୋଟିକା। ପ୍ରରୋଟିକା କହିବା। ବୁଝିପାରିଲ? ଏଇଟା କ'ଣ ପିଲାମାନେ? ଏଇଟା ତୁମେ ପ୍ରତିଦିନ ପିଅ ନା? ଏଇଟା କ'ଣ? ଦୁଧ। ଦୁଧ। ଦୁଧକୁ ଆମେ ସଂସ୍କୃତରେ କ'ଣ କହିବା? ଦୁଧକୁ ଆମେ ସଂସ୍କୃତରେ ଦୁଗ୍ଧମ୍ ବୋଲି କହିବା। କ'ଣ କହିବା? ଦୁଗ୍ଧମ୍ ବୋଲି କହିବା। ଦୁଗ୍ଧମକୁ ଆମେ ମାତୃଭାଷାରେ କ'ଣ କହିବା? ଦୁଗ୍ଧମକୁ ଆମେ ମାତୃଭାଷାରେ ଦୁଧ ବୋଲି କହିବା। କ'ଣ କହିବା? ଦୁଧ ବୋଲି କହିବା। ଦୁଧକୁ ସଂସ୍କୃତ ଭାଷାରେ ଆମେ ଦୁଗ୍ଧମ୍ କହିବା, ମାତୃଭାଷାରେ ଆମେ ଦୁଧ ବୋଲି କହିବା। ବୁଝିପାରିଲ? ଏଇଟା କ'ଣ ପିଲାମାନେ? ଏଇଟା କ'ଣ? ହଁ, ଠିକ୍ କହିଛ। ଏଇଟା ତୁମେ ଖାଅ ନା? ଏଇଟା ତୁମେ କ'ଣ ଖରାଦିନେ ଖାଅ ନା ଦହି? ହଁ। ତାହେଲେ କହିଲ ପିଲାମାନେ, ଦହିକୁ ଆମେ ସଂସ୍କୃତ ଭାଷାରେ କ'ଣ କହିବା? ଦହିକୁ ଆମେ ସଂସ୍କୃତ ଭାଷାରେ ଦଧି ବୋଲି କହିବା। କ'ଣ କହିବା? ଦଧି ବୋଲି କହିବା। ଦହିକୁ ସଂସ୍କୃତ ଭାଷାରେ ଦଧି ବୋଲି କହିବା। କ'ଣ କହିବା? ଦଧି ବୋଲି କହିବା। ଏଇଟା କ'ଣ ପିଲାମାନେ? ଲଡ଼ୁ। ସବୁ ଜାଣିଛ ନା ତୁମେମାନେ? ଲଡ଼ୁ। ଲଡ଼ୁକୁ ଆମେ ସଂସ୍କୃତରେ କ'ଣ କହିବା? ଲଡ଼ୁକୁ ଆମେ ସଂସ୍କୃତରେ ଲଡ଼ୁକମ୍ କହିବା। କ'ଣ କହିବା? ଲଡ଼ୁକମ୍ କହିବା। ଲଡ଼ୁକମ୍କୁ ମାତୃଭାଷାରେ କ'ଣ କହିବା? ଲଡ଼ୁକମ୍କୁ ମାତୃଭାଷାରେ ଲଡ଼ୁ ବୋଲି କହିବା। କ'ଣ କହିବା? ଲଡ଼ୁ ବୋଲି ମାତୃଭାଷାରେ କହିବା। ସଂସ୍କୃତ ଭାଷାରେ କହିବା ଲଡ଼ୁକମ୍। ବୁଝିପାରିଲ? ଏଇଟା କ'ଣ ପିଲାମାନେ? ଏଇଟା ଖାଇଛ ସମସ୍ତେ? ହଁ, ପିଠା ନା? ପିଠାକୁ ଆମେ ସଂସ୍କୃତରେ କ'ଣ କହିବା? ପିଠାକୁ ଆମେ ସଂସ୍କୃତରେ ପିଷ୍ଟକମ୍ ବୋଲି କହିବା। କ'ଣ କହିବା? ପିଷ୍ଟକମ୍ ବୋଲି କହିବା। ପିଷ୍ଟକମ୍କୁ ତାହେଲେ ମାତୃଭାଷାରେ କ'ଣ କହିବା? ପିଷ୍ଟକମ୍କୁ ମାତୃଭାଷାରେ ପିଠା ବୋଲି କହିବା। କ'ଣ କହିବା? ପିଠା ବୋଲି କହିବା। ପିଠାକୁ ସଂସ୍କୃତ ଭାଷାରେ କ'ଣ କହିବା? ପିଷ୍ଟକମ୍ ବୋଲି କହିବା। ମାତୃଭାଷାରେ ପିଠା ବୋଲି କହିବା, ସଂସ୍କୃତ ଭାଷାରେ ପିଷ୍ଟକମ୍ ବୋଲି କହିବା। ବୁଝିପାରିଲ? ଏଇଟା କ'ଣ ପିଲାମାନେ? ଏଇଟା ସମସ୍ତଙ୍କୁ ଭଲ ଲାଗେ ନା? ଖାଇଛ? ପାମ୍ପଡ଼। ପାମ୍ପଡ଼କୁ ସଂସ୍କୃତରେ କ'ଣ କୁହାଯାଏ ପିଲାମାନେ? ପାମ୍ପଡ଼କୁ ସଂସ୍କୃତରେ ପର୍ପଟହ କୁହାଯାଏ। କ'ଣ କୁହାଯାଏ? ପର୍ପଟହ। ପର୍ପଟହକୁ ମାତୃଭାଷାରେ କ'ଣ କୁହାଯାଏ? ପର୍ପଟହକୁ ମାତୃଭାଷାରେ ପାମ୍ପଡ଼ କୁହାଯାଏ। କ'ଣ କୁହାଯାଏ? ପାମ୍ପଡ଼ କୁହାଯାଏ। ସଂସ୍କୃତରେ ପର୍ପଟହ କୁହାଯାଏ, ମାତୃଭାଷାରେ ପାମ୍ପଡ଼ ବୋଲି କୁହାଯାଏ। ତାହେଲେ ଆଉ ଗୋଟେ ଦେଖିବା। ଏଇଟା କ'ଣ ପିଲାମାନେ? ହଁ, ଜାଣିଛ ତାହେଲେ ସମସ୍ତେ। ଆଉ ଲୁଣ। ଲୁଣ ବିନା କ'ଣ ଖାଦ୍ୟ ଭଲ ଲାଗେ? ସ୍ୱାଦ ଲାଗେ? ଲାଗେ ନାହିଁ ନା? ହଁ, ଲୁଣକୁ ଆମେ ସଂସ୍କୃତରେ କ'ଣ କହିବା? ଲୁଣକୁ ଆମେ ସଂସ୍କୃତରେ ଲବଣମ୍ ବୋଲି କହିବା। କ'ଣ କହିବା? ଲବଣମ୍ ବୋଲି କହିବା। ଲବଣମକୁ ମାତୃଭାଷାରେ କ'ଣ କହିବା? ଲବଣମକୁ ମାତୃଭାଷାରେ ଲୁଣ ବୋଲି କହିବା। କ'ଣ କହିବା? ଲୁଣ ବୋଲି କହିବା। ସଂସ୍କୃତରେ ଲବଣମ୍ କହିବା, ମାତୃଭାଷାରେ ଲୁଣ ବୋଲି କହିବା। ବୁଝିପାରିଲ? ଏଇଟା କ'ଣ ପିଲାମାନେ? ପାଣି। ପାଣିକୁ ଆମେ ସଂସ୍କୃତରେ କ'ଣ କହିବା? ପାଣିକୁ ଆମେ ଜଲମ୍ ବୋଲି କହିବା। କ'ଣ କହିବା? ଜଲମ୍ ବୋଲି କହିବା। ଜଲମକୁ ଆମେ ମାତୃଭାଷାରେ କ'ଣ କହିବା? ଜଲମକୁ ଆମେ ମାତୃଭାଷାରେ ପାଣି ବୋଲି କହିବା। କ'ଣ କହିବା? ପାଣି ବୋଲି କହିବା। ପାଣିକୁ ଆମେ ସଂସ୍କୃତରେ ଜଲମ୍ କହିବା, ମାତୃଭାଷାରେ ଆମେ ପାଣି ବୋଲି କହିବା। ଏଇଟା କ'ଣ ପିଲାମାନେ? ପିଇଛ ସମସ୍ତେ? ହଁ, ସରବତ ନା? ତାହେଲେ ପିଲାମାନେ, ସରବତକୁ ଆମେ କ'ଣ କହିବା? ସରବତକୁ ଆମେ ସଂସ୍କୃତରେ ପ୍ରପାନକମ୍ ବୋଲି କହିବା। କ'ଣ କହିବା?
ପ୍ରପାନକମ୍ ବୋଲି କହିବା। ପ୍ରପାନକମ୍କୁ ମାତୃଭାଷାରେ କ'ଣ କହିବା? ପ୍ରପାନକମ୍କୁ ମାତୃଭାଷାରେ ସରବତ ବୋଲି କହିବା। କ'ଣ କହିବା? ସରବତ ବୋଲି କହିବା। ସରବତକୁ ସଂସ୍କୃତରେ ପ୍ରପାନକମ୍ କହିବା, ମାତୃଭାଷାରେ ସରବତ ବୋଲି କହିବା। ବୁଝିପାରିଲ? ଏଇଟା କ'ଣ ପିଲାମାନେ? କ'ଣ ଏଇଟା? ହେଉଛି ଚିନି। ଚିନି କେମିତି ଲାଗେ? ମିଠା ଲାଗେ ନା? ଚିନିକୁ ଆମେ ସଂସ୍କୃତରେ କ'ଣ କହିବା? ସଂସ୍କୃତରେ ଚିନିକୁ ଆମେ ଶର୍କରା ବୋଲି କହିବା। କ'ଣ କହିବା? ଶର୍କରା ବୋଲି କହିବା। ଶର୍କରାକୁ ମାତୃଭାଷାରେ କ'ଣ କହିବା? ଶର୍କରାକୁ ମାତୃଭାଷାରେ ଚିନି ବୋଲି କହିବା। କ'ଣ କହିବା? ଚିନି ବୋଲି କହିବା। ଆଉ ସଂସ୍କୃତରେ ଶର୍କରା ବୋଲି କହିବା। ତାହେଲେ ବୁଝିପାରିଲ ପିଲାମାନେ? ଆଜି ଆମେ ଏତିକି ପଢ଼ିବା। ଧନ୍ୟବାଦ।